ପାରାଦୀପରୁ ୭୦୦ କିମି ଦୂରରେ କେନ୍ଦ୍ରୀଭୂତ ହୋଇଛି ଅବପାତ। ଆସନ୍ତାକାଲି ସୁଦ୍ଧା ଏହା ବାତ୍ୟାର ରୂପ ନେଇପାରେ। ଉତ୍ତର ଓଡ଼ିଶାରେ ଏହାର ବେଶୀ ପ୍ରଭାବ ପଡ଼ିବ। ନ୍ୟୁଜ୍ 7 କେ ସମ୍ପର୍କରେ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। 24 ତାରିଖ ରାତି କିମ୍ବା 25 ତାରିଖ ଭୋରୁ ବାତ୍ୟା ସ୍ଥଳଭାଗ ଛୁଇଁବ। ପୁରୀରୁ ସାଗର ଦ୍ବୀପ ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ କରିବ ବୋଲି କହିଛନ୍ତି ଆଇଏମ୍ଡି ଡିଜି।
ପାରାଦୀପ ପାଖରୁ ପ୍ରାୟତଃ ୭୦୦ କିମି ଦୂରରେ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି। ପବନର ବେଗ ବର୍ତ୍ତମାନ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ଡିପ୍ରେସନର କେନ୍ଦ୍ର ଚାରିପଟରେ। ଏହା କ୍ରମଶଃ ଘନୀଭୂତ ହୋଇକି 23 ତାରିଖ ସକାଳ ସୁଦ୍ଧା ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇପାରେ ଏବଂ 24 ତାରିଖ ସକାଳେ ଏହା ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ ଉତ୍ତର ବଙ୍ଗୋପସାଗରରେ। ଏହାର ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ରହିବ ଏବଂ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପୁରୀ ଏବଂ ସାଗର ଦ୍ୱୀପ ମଧ୍ୟରେ 24 ତାରିଖ ରାତିରୁ 25 ତାରିଖ ସକାଳ ଭିତରେ ଅତିକ୍ରମ କରିବ। ସେତେବେଳେ ଏହାର ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। 23ରୁ 25 ଯାଏ ନର୍ଥ ମାନେ ଉତ୍ତର ବଙ୍ଗୋପସାଗର ଅଶାନ୍ତ ରହିବ। ତେଣୁ କୌଣସି ମତ୍ସ୍ୟଜୀବୀ ଭାଇ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ରରେ ଅଛନ୍ତି ସେମାନେ ନିରାପଦ ସ୍ଥାନକୁ ଚାଲିଯିବା ଉଚିତ। ବର୍ଷା 23 ତାରିଖରେ ଆରମ୍ଭ ହେବାର ସମ୍ଭାବନା ରହିଛି, ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା। କିନ୍ତୁ 24 ତାରିଖ 25 ତାରିଖରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ବିଶେଷତଃ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ କେତେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ ଅର୍ଥାତ୍ 20ରୁ 30 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛି। ଲ୍ୟାଣ୍ଡଫଲ୍ ଆମେ କହୁଛୁ ଯେ ଯାହା ଗତକାଲି ମଧ୍ୟ କହିଥିଲୁ, ପୁରୀରୁ ସାଗର ଆଇଲ୍ୟାଣ୍ଡ ଭିତରେ, ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ଅତିକ୍ରମ କରିବ 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ। ଏବଂ ଏହାର ପୁଣି ପୂର୍ବାନୁମାନ ଆମେ ଅପଡେଟ୍ ଜାରି କରିବୁ ରେଗୁଲାରଲି। ଆମେ ଏହାକୁ ମନିଟର କରୁଛୁ ଏବଂ ଫୋରକାଷ୍ଟ ଦେବୁ। ଯେଉଁ ଅଞ୍ଚଳରେ ସେଭଳି ଅତ୍ୟନ୍ତ ପ୍ରବଳ ବର୍ଷା ହେବ ସେ ଅନୁସାରେ ଖାଲୁଆ ଅଞ୍ଚଳରେ ପାଣି ଜମି ଯାଇପାରେ ଏବଂ ଯେଉଁ ପବନ, ସେ ପବନର ପ୍ରଭାବରେ ମଧ୍ୟ ଗଛ ଉପୁଡ଼ିବା, ଗଛ ଡାଳ ଭାଙ୍ଗିବା, ଏଇଟା ମାନେ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏହି ପ୍ରଭାବ ଦେଖିବାକୁ ମିଳିବ ସବୁଠୁ ଅଧିକ। ଏବଂ ତା ସହିତ ଟେଲିଫୋନ୍ ଖୁଣ୍ଟି ଏବଂ ପାୱାର କମ୍ୟୁନିକେସନ୍ ଇତ୍ୟାଦି ମଧ୍ୟ ବ୍ୟାଘାତ ସୃଷ୍ଟି କରିପାରେ। ବିଶେଷତଃ ଯେଉଁ ଛଣ ଛପର ଘର କି କଚ୍ଚା ମାଟି ଘର ଅଛି ସେମାନଙ୍କ ଉପରେ ବିଶେଷ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି।